ରାଜ୍ୟରେ ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଜୋରସୋର। ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ବାଲେଶ୍ୱର ଜିଲ୍ଲା ଓ ସାଲେପୁରରେ ଧର୍ମେନ୍ଦ୍ରଙ୍କ ରୋଡ ଶୋ। ସେପଟେ ଉତ୍ତର ଓଡ଼ିଶାରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍।
ରାଜ୍ୟର 9ଟି ବୁଥରେ ଚାଲିଛି ସାନି ମତଦାନ। ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ହୋଇଥିଲା ତ୍ରୁଟି।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କେନାଲରେ 20 ଫୁଟର ଘାଇ। ପାଣି ଘେରରେ କଲମପୁର ବ୍ଲକ ପଣ୍ଡି ଗାଁ। ମରାମତି କାମ ଆରମ୍ଭ। ଦୁର୍ବଳ ବନ୍ଧ ଯୋଗୁଁ ବାରମ୍ବାର କେନାଲ ଭାଙ୍ଗୁଥିବା ଅଭିଯୋଗ।
ବଲାଙ୍ଗୀର ମହିମୁଣ୍ଡା ପୁଡ଼ାପାଲି ରାସ୍ତାରେ ଅଭାବନୀୟ ଘଟଣା। ମୃତ ନବଜାତ ଶିଶୁକୁ ଝୁଣି ଖାଇଲେ କୁକୁର। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ।
ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ହିଜବୁଲ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀ ନିହତ, ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।